Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗରି କୁଇନ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଳୁ ମଟର ଚାଟ୍। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓରେ ଆଗକୁ ଯିବା। ଏଥିପାଇଁ ଦରକାର ସିଝା ଯାଇଥିବା ମଟର, ସିଝା ଆଳୁ, ଚାଟ୍ ମସଲା, ସୋରିଷ ତେଲ, ଲୁଣ, ଶୁଖିଲା ଲଙ୍କା ଗୁଣ୍ଡ, ଟମାଟୋ ସସ୍, ହଳଦୀ, chilli powder, black salt, tomato, କଟାଯାଇଥିବା ପିଆଜ, ଲେମ୍ବୁ, ଅଦା ରସୁଣ ପେଷ୍ଟ, କାକୁଡ଼ି, ତେନ୍ତୁଳି ରସ, ସେଓ। ପ୍ରଥମେ କରେଇରେ ତେଲ ପକାନ୍ତୁ। ତେଲ ଗରମ ହେଇଯିବା ପରେ ସେଥିରେ ଚିନି ପକାନ୍ତୁ। ମୁଁ ଏଠି କଲର୍ ପାଇଁ ଚିନି ବ୍ୟବହାର କରିଛି, ଆପଣ ଚାହିଁଲେ କଲର୍ ମଧ୍ୟ ବ୍ୟବହାର କରିପାରିବେ। ଚିନି ଲାଲ କଲର୍ ହେଇଯିବା ପରେ ସେଥିରେ ପିଆଜ ପକାନ୍ତୁ। ପିଆଜ ପକାଇ ସାରି ତାକୁ ଭଲସେ ଭାଜି ନିଅନ୍ତୁ। ପିଆଜଟି ଏବେ ଭାଜି ହୋଇ ଆସିଲାଣି। ସେଥିରେ ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲସେ ମିକ୍ସ କରିନେବା। ଏବେ ଭଲସେ ସେ ମିକ୍ସ ହେଇ ଆସିଲାଣି। ଏବେ ପକାଇବା ସେଥିରେ ଚିଲି ପାଉଡ଼ର। ଚିଲି ପାଉଡ଼ର ପକାଇ ସାରି ତାକୁ ଭଲସେ ଗୋଳାଇ ନେବା। ତାପରେ ପକାଇବା ଏବେ ହଳଦୀ ଗୁଣ୍ଡ। ହଳଦୀ ପକାଇ ସାରି ତାକୁ ଭଲସେ ମିକ୍ସ କରିନେବା। ଏବେ ଏହା ଭଲସେ ମିକ୍ସ ହୋଇ ଆସିଲାଣି। ଏବେ ଏଥିରେ ପକାଇବା ଟମାଟୋ। ମୁଁ ବହୁତ ଛୋଟ ଛୋଟ ଆକାରରେ କାଟି ଦେଇଛି, ଏହା ଜଲ୍ଦି ମିକ୍ସ ହେଇଯିବ। ଟମାଟୋ ପକାଇ ସାରି ତାକୁ ଭଲସେ ମିକ୍ସ କରିଦେବା। ଟମାଟୋ ଏବେ ଭଲସେ ମିକ୍ସ ହୋଇ ଆସିଲାଣି। ମଝିରେ ମଝିରେ ପାଣି ଦେଉଥିବା, କାରଣ ଯେପରିକି ମସଲାଟି ନ ଲାଗିଯାଏ। ଏବେ ହେଇ ଆସିଲାଣି। ଆମେ ଏଥିରେ ଏବେ ପକାଇବା ଲୁଣ। ଲୁଣ ଅଳ୍ପ ପକାଇବା, କାରଣ ଆମେ ମଟର ଆଉ ଆଳୁରେ ସିଝେଇବା ସମୟରେ ଲୁଣ ପକାଇ ଦେଇଛେ। ତାକୁ ଏବେ ଭଲସେ ମିକ୍ସ କରିନେବା। ଏବେ ଏହା ହେଇ ଆସିଲାଣି। ଏଥିରେ ଆମେ ପକାଇବା ଏଥର ସିଝା ଆଳୁ। ସିଝା ଆଳୁକୁ ମୁଁ ଭଲସେ ଚକଟି ଦେଇଛି। ସିଝା ଆଳୁ ପକାଇ ସାରିବା ପରେ ତାକୁ ଭଲସେ ମିକ୍ସ କରିଦେବା, ଯେପରି ମସଲାଟି ଆଳୁରେ ମିକ୍ସ ହୋଇଯିବ। ଏବେ ମସଲାଟି ଆଳୁରେ ଭଲସେ ମିକ୍ସ ହୋଇ ଆସିଲାଣି। ଆମେ ଏଥିରେ ଏବେ ପକାଇବା ମଟର। ମଟରକୁ ପକାଇ ସାରି ତାକୁ ଭଲସେ ଗୋଳାଇ ନେବା, ଯେପରି ମସଲାରେ ଭଲସେ ମିକ୍ସ ହୋଇଯିବ। ଏବେ ଏହା ହେଇ ଆସିଲାଣି। ଆମେ ଏଥିରେ ଏବେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯେପରିକି ସେ ଫୁଟି ଫୁଟି ବହଳିଆ ହୋଇଯିବ। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଚାଟ୍ ରେସିପି। ତେବେ ଚାଲନ୍ତୁ ତାକୁ ସଜେଇବା। ଚାଟ୍କୁ ସଜେଇବା ପାଇଁ ମୁଁ ନେଇଛି ଚାଟ୍ ମସଲା, tomato sauce, chilli powder, ଜିରା ଗୁଣ୍ଡ, ତେନ୍ତୁଳି ରସ, ସେଉ, କାକୁଡ଼ି, ପିଆଜ, ଲେମ୍ବୁ। ପ୍ରଥମେ ଆମେ ସେଥିରେ ପକାଇବା ଚାଟ୍ ମସଲା।
ତାପରେ ପକାଇବା ଜିରା ଗୁଣ୍ଡ। ତାପରେ ପକାଇବା ଲଙ୍କା ଗୁଣ୍ଡ। ଆମେ ଯେତିକି ରାଗ ଖାଇବା ସେତିକି ପକାଇବା। ଏବେ ସେଥିରେ ତେନ୍ତୁଳି ରସ ପକାଇବା। ଆପଣ ଯେତିକି ଖଟା ଖାଇବେ ସେତିକି ପରିମାଣରେ ତେନ୍ତୁଳି ରସ ପକାନ୍ତୁ। ତାପରେ ପକାଇବା କଟାଯାଇଥିବା କାକୁଡ଼ି। ଏବେ କଟାଯାଇଥିବା ପିଆଜକୁ ପକାଇବା। ଏବେ ପକାଇବା ସେଉ। ଏବେ ତା ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଏବେ ଟମାଟୋ ସସ୍ ପକାଇଦେବା। ଏବେ ସେଥିରେ ବ୍ଲାକ୍ ସଲ୍ଟ ପକାଇବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଚାଟ୍। ଆମେ ପିଆଜ ଆଉ ଲେମ୍ବୁ ଦେଇକି ତାକୁ ଭଲସେ ସଜେଇ ଦେବା। ଏଇ ଚାଟ୍ ରେସିପିଟି ଆପଣ ଘରେ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ଜରିଆରେ ବତେଇବାକୁ ଭୁଲନ୍ତୁ ନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।